ଯାହା ହଉ, ଆଜି ପ୍ରସାଦ ଟିକେ ଭାଗ୍ୟରେ ଅଛି। ଆଉ ପ୍ରସାଦ ମିଳିଲେ ତ ମୋର ସବୁଠୁ ବେଶୀ ଖୁସି। ଚାଲନ୍ତୁ, ଆଜି ପ୍ରସାଦ ସେବନ କରିବା ସାବର। Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ସେକେଣ୍ଡ ଡେ। କାଲି ରାତିରେ କି ନିଦ, ମାନେ ବେଡ଼୍ରେ ପଡ଼ିଛୁ ଆମେ ଫ୍ଲାଟ୍। ନାଇଁ ସଞ୍ଜୟ ବାବୁ? କାଲି ନିଦଟା ବଢ଼ିଆ ହେଲା ରାତିରେ। ମୁଁ ତ କିଛି ଜାଣିନି, 8ଟା ବେଳେ ଆଲାର୍ମ ସେଟ୍ କରିଥିଲି ଆଉ 8ଟା ବେଳେ ଆଲାର୍ମ ବାଜିଲା, ପୁରା ଫ୍ରେଶ୍ରେ ଉଠିଲି। ମାନେ ଯେତେ କ'ଣ ହୁଏ, ରାତିରେ ଆପଣଙ୍କ ନିଦଟା ପୁରା ଗାଢ଼ା ନିଦ ହେଇଥିବ, ସକାଳର ମାନେ ମର୍ଣ୍ଣିଂଟା ପୁରା ଫ୍ରେଶ୍। ଆଜି ପୁରା ସେମିତି ହେଲା ନିଦ, ମାନେ 8ଟା ବେଳେ ଉଠିଲି, ଏକଦମ ଫ୍ରେଶ୍, କିଛି ନିଦ ନାହିଁ, ଅଳସ ନାହିଁ, କିଛି ନାହିଁ। ଏମିତି ଖାଲି ଟାୟାର୍ଡ଼ ଲାଗୁନଥିଲା, ବଟ୍ ଯେମିତି ଶୋଇଲି ସାଙ୍ଗେ ସାଙ୍ଗେ ନିଦ। ହଁ, ତ ଚାଲ, ବର୍ତ୍ତମାନ ଫୋନ୍ ଆସିଗଲାଣି ବ୍ରେକଫାଷ୍ଟ ପାଇଁ। 9ଟା ବାଜିଗଲାଣି, ତାଙ୍କର 10ଟା ବେଳକୁ ବ୍ରେକଫାଷ୍ଟ କ୍ଲୋଜ୍ ହେଇଯିବ। ତ ଚାଲ, ଆଗେ ଯିବା, ବ୍ରେକଫାଷ୍ଟଟା କରିବା। ଆଉ ବ୍ରେକଫାଷ୍ଟ ସ୍ପ୍ରେଡ଼୍ରେ ଏଠି କ'ଣ କ'ଣ ଅଛି ଦେଖିବା କିଛି ଦରକାର ନାହିଁ। କ'ଣ ପାଇଁ ନା ଜୟପୁର ଭଳିଆ ଜାଗାରେ ଏତେ ଭଲ room, complimentary breakfast, that is enough. But still କ'ଣ କ'ଣ ଆଭେଲେବୁଲ୍ ଅଛି ତା ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଚାଲ, ବ୍ରେକଫାଷ୍ଟ କରିବା, ତାପରେ ଯିବା କ୍ଲାଏଣ୍ଟ ମିଟିଂରେ। ଆଉ ଆଜି ଯାହା କିଛି ହେବ ଆପଣମାନଙ୍କ ସହିତ ତ ସେୟାର କରିବି ଡେଫିନେଟଲି, ଆପଣମାନେ ସାଙ୍ଗରେ ରହିବେ। ତ ଚାଲନ୍ତୁ ଦେଖିବା। ଆଉ first foremost, subscribe the channel, like and share the vlog. So stay tuned, let's go for the breakfast. So we have upma, chutney, ଆଳୁ ମଟର ତରକାରୀ। ଗୁଡ୍।
ଆପଣଙ୍କ ଆଜି ବି ଭେଜ୍ ନା ନନ୍ ଭେଜ୍?
ନା, ଆଜି ମୋର ନନଭେଜ୍। ଆଉ ମସାଲା ଡୋସା ବି ଅଛି, ଅମଲେଟ୍ ଅଛି।
ଲଞ୍ଚ କରିବା ସେଠି କୋରାପୁଟରେ।
ହୁଁ, ମନ୍ଦିରରେ କରିବା ନାଇଁ? ମସାଲା ଡୋସା ବି ଅଛି, ବ୍ରେଡ଼୍ ଅମଲେଟ୍ ଅଛି, ମସାଲା ଅମଲେଟ୍ ଅଛି, ଭଲ ସ୍ପ୍ରେଡ୍ ଅଛି। ବାକି ଫ୍ରୁଟ୍ସ, ବଏଲ୍ଡ ଏଗ୍ ବି ଅଛି। ତ ବ୍ରେକଫାଷ୍ଟ ସରିଗଲା, ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ, ରେଡ଼ି ହେଇଗଲେଣି ଅଫିସ୍ ପାଇଁ। ତ ଏବେ ଯିବା ବାହାରକୁ। ଆଉ ବ୍ରେକଫାଷ୍ଟର ରିଭ୍ୟୁ ହେଉଛି ଜବରଦସ୍ତ ବ୍ରେକଫାଷ୍ଟ ଥିଲା। ଆଉ ଆକ୍ଚୁଆଲି ମୁଁ ଯେତେବେଳେ ଏଣ୍ଟର କଲି ରୁମ୍ ବ୍ରେକଫାଷ୍ଟ ହଲ୍କୁ, କେବଳ ମେନ୍ୟୁରେ ବଫେରେ ଲାଗିଥିଲା ଉପମା ଆଉ ଆଳୁ ମଟର ତରକାରୀ, ଚଟନି। ମୁଁ ଭାବିଲି ବୋଧେ ଏତିକି ଅଛି, ଆଉ ଫ୍ରୁଟ୍ସ ବଗେରା ଥିଲା, ବଏଲ୍ଡ ଏଗ୍ ଥିଲା, ମୁଁ ଭାବିଲି ବୋଧେ ଏତିକି ହେବ। ବଟ୍ ଆକ୍ଚୁଆଲି ତାଙ୍କର ବହୁତ ଗୁଡ଼ିଏ ବ୍ରେକଫାଷ୍ଟ ଆଇଟମ୍ ଅଛି, ଯେମିତିକି ପୁରୀ ଅଛି, ମସାଲା ଡୋସା ଅଛି, ଉତ୍ତପମ ଅଛି, ଇଡ଼ଲି ଅଛି। ତ ଯାହା ଆପଣ ଅର୍ଡ଼ର କରିବେ, ସେମାନେ ଆପଣଙ୍କୁ ଆଣିକି ସର୍ଭ କରିବେ। ମସାଲା ଅମଲେଟ୍ ବି ଆଭେଲେବୁଲ୍ ଅଛି। ତ ଦେଖିବାକୁ ଗଲେ ବ୍ରେକଫାଷ୍ଟ ସ୍ପ୍ରେଡ଼ ବହୁତ ହି ଆମେଜିଂ ଥିଲା ଆଉ ଟେଷ୍ଟ ଜବରଦସ୍ତ। ଆମେ ଯାହା ଯାହା ଟେଷ୍ଟ କଲୁ, ଉପମା ଆଉ ଦୋସା ସବୁ ବଢ଼ିଆ ଥିଲା, ମସାଲା ଅମଲେଟ୍ ବି, ଆଉ ଚାହାଟା ତ ଶୋ ଷ୍ଟପର୍ ଥିଲା, ବହୁତ ବଢ଼ିଆ ଥିଲା। ବ୍ରେକଫାଷ୍ଟ ପୁରା ଜବରଦସ୍ତ। ତ ଏବେ ଯିବା ଫିଲ୍ଡକୁ ଆଉ କିଛିଟା କ୍ଲାଏଣ୍ଟ ମିଟିଂ କରିବା, ତାପରେ ଆସିଲେ ଦେଖା ହେବ। ତାପରେ ମଝିରେ ପ୍ଲାନ୍ ଅଛି ଆଜି ଲଞ୍ଚ ଟାଇମ୍ରେ ଏଠି ଗୋଟେ ମାନେ ଜଗନ୍ନାଥଙ୍କର ମନ୍ଦିର ଅଛି, ତ ବହୁତ ପ୍ରସିଦ୍ଧ ମନ୍ଦିର। ଆଉ ଯେତେବେଳେ ଏତେ ପାଖକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ ନ କଲେ କେମିତି ହେବ? ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ଆଉ ପ୍ରସାଦ ନ ପାଇବା, ଏଇଟା ତ ହେବନି ମୋ ଦ୍ୱାରା। ତ ଦେଖିବା, ଚେଷ୍ଟା କରିବା ସେଠି ପ୍ରସାଦ ପାଇବା ପାଇଁ। ଯଦି ଆଜି ଭାଗ୍ୟରେ ଥିବ, ପ୍ରସାଦ ବି ମିଳିଯିବ। ତ ପ୍ରସାଦ ପାଇଲା ପରେ ଆଉ ଟିକେ ଇଣ୍ଟେରିୟର ଯିବା, ଲମତାପୁଟ ଗୋଟେ ଜାଗା ଅଛି, ସେଠିକୁ ଯିବା। ମୋବାଇଲ ଦେଖାଯାଉଛି ପୁରା। ଏଇ ଯେ ବନଲତା ପାହାଡ଼।
ସାର୍, ପାହାଡ଼ ଫଟୋ ଦୁଇ ତିନିଟା ଦେବେ।
ହଁ, ଦେବି ଆପଣଙ୍କୁ ହ୍ୱାଟ୍ସଆପ୍ରେ। ଏ ଏରିଆକୁ ନା ଡ୍ରାଇଭର ନେଇକି ଆସିବ, ସିଏ ଚଲେଇବ, ତମେ ସୁଟ୍ କରିବ ଖାଲି।
ଆମେ ଚନ୍ଦନ।
ତ ଆମେ ଏବେ ଜୟପୁରରୁ କୋରାପୁଟ ଯାଉଛୁ। ତ ଏ ଘାଟ ରୋଡ଼ ବିଗିନ୍ସ ଏଇଠୁ ଘାଟିଟା ଆରମ୍ଭ ହେଲା। ବହୁତ ସୁନ୍ଦର ଛୋଟିଆ ଘାଟିଟା, କିନ୍ତୁ ବହୁତ ସୁନ୍ଦର ଘାଟିଟା ଏଇଟା। ତ ନାଉ ଏବେ ସଞ୍ଜୟ ବାବୁ କ୍ୟାମେରା ସମ୍ଭାଳିବେ, ମୁଁ ଷ୍ଟେରିଂ ସମ୍ଭାଳିବାକୁ ପଡ଼ିବ। So stay tuned, guys.
O. Music licensing reimagined.
ମାନେ ଜାଗା ଆଉ ଲୋକେସନ୍ ଦେଖିକି ମୋତେ ଆଉ ଇଚ୍ଛା ହେଲାନି ଡ୍ରାଇଭ୍ କରିବାକୁ। ବୋଲି ରହିବା ଏଇଠି ଟିକେ ଟିକେ ରହିକି ଟିକେ ନେଚର୍ର ମଜା ନେବା, ତାପରେ ବାହାରିବା। ଓହ, କ'ଣ ଦେଖାହେଉଛି ମୋ ବ୍ୟାକ୍ ସାଇଡ଼୍ଟା ଆପଣ ଦେଖନ୍ତୁ। ଭ୍ୟାଲିଟା ଏକଦମ ମାନେ ଏଇ ଜାଗାରେ ଏଇ ଏରିଆଟା ଦେଖନ୍ତୁ, ମାନେ ଜବରଦସ୍ତ ଦେଖାହେଉଛି। ଏଠି ଖାଲି ଡ୍ରୋନ୍ଟେ ଥାନ୍ତା, ମାନେ କି ସଟ୍ ଆସିଥାନ୍ତା ଏଠୁ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଏରିଆଟା ଦେଖନ୍ତୁ, ଦେଖୁଛନ୍ତି ତ କି ସୁନ୍ଦର ଲାଗୁଛି। ଏଇ ସାଇଡ଼୍ଟା ହେଉଛି ଜୟପୁର ଟାଉନଟା ଅଛି ଏଇ ଏରିଆରେ। ଆଉ ଏପଟେ ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର ବି ଅଛି, ଯେଉଁଠୁ ଠିଆ ହେଲେ ପୁରା ଭ୍ୟାଲିଟା ଦେଖାହେବ। ସତରେ କୋପଟେ? ହଁ, ସେଇଠି ବା ଅଛି। ସେଇଠି ଆପଣ ଯାଇକି ସେ ଷ୍ଟେୟାର କେସ୍ରେ ଉପରକୁ ଚଢ଼ିବେ। ଦେଖନ୍ତୁ, ଲୋକ ବସିଛନ୍ତି ସେଇଠି। ତ ବସିକି ଆପଣ ଦେଖିପାରିବେ। ସତରେ ଆମ ଓଡ଼ିଶାରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏଇଠି ଗୋଟେ ରାସ୍ତା ଯାଇଛି, ଦେଖନ୍ତୁ, ଜଙ୍ଗଲ ଭିତରକୁ ଯାଇଛି ଏ ରାସ୍ତାଟା। ଏଇଟା ମେ ବି ଲୋକାଲ ଲୋକମାନେ ବନେଇଛନ୍ତି, ମହୁଲ ଫୁଲ ସଂଗ୍ରହ କରିବାକୁ ସବୁ ଯାଉଥିବେ। ତ ଆମେ ଆସିକି ପହଞ୍ଚିଗଲୁ ଏଠି ଜଗନ୍ନାଥଙ୍କ ମନ୍ଦିରରେ। କ'ଣ ଜାଗାଟା ନା ଶାବର?
ଶାବର ଶ୍ରୀକ୍ଷେତ୍ର।
ଶାବର ଶ୍ରୀକ୍ଷେତ୍ର କୁହନ୍ତି ଯେ ପୁରୀ ପରେ Second Shrikshetra ଏଇଟାକୁ କୁହାଯାଏ।
Second।
ତ ପାଖରେ ଥିଲୁ, ତ ମିସ୍ କରିବାଟା ଠିକ୍ ନୁହଁ ଚାନ୍ସ। ତ ଦର୍ଶନ କରିବା, ଯଦି ଭାଗ୍ୟରେ ଥିବ, ପ୍ରସାଦ ଥିବ, ପ୍ରସାଦ ପାଇବା। Then we'll move to Lamtaput. ତ ସବୁ ମନ୍ଦିର ବି ବନ୍ଦ ଅଛି, 3ଟା ବେଳେ ଖୋଲିବ। ତ ଆମେ ପ୍ରସାଦ ଆଗେ ନେଇ ଆସୁଛୁ ଟିକେଟ୍, ପ୍ରସାଦ ସେବନ କରିବା, ତାପରେ ଦର୍ଶନ କରିକି ଯିବା। ଆଉ ଏଇଠି ଦେଖନ୍ତୁ, ଆମର ଓଡ଼ିଆ ଘରେ ଯେଉଁ ଚିତା ପଡ଼ୁଛି, ତାର ବି ସବୁ ନାଁ ଅଛି, କିନ୍ତୁ ଆମେ ଏସବୁ ଜାଣିନାହାନ୍ତି। ଆଉ ଏଇଠି ସବୁ ଲେଖା ହେଇଛି ବଡ଼ ପଦ୍ମ, ମତ୍ସ୍ୟ ପଦ୍ମ, 16 ମଣ୍ଡଳ ପଦ୍ମ, କୁଣ୍ଡଳ ପଦ୍ମ। ଏଇଟା ଦେଖନ୍ତୁ, ଦଶମଣ୍ଡଳ ପଦ୍ମ। ମୁଁ ଜାଣିନି ଆପଣମାନେ ଏସବୁ ଜାଣିଥିଲେ କି ନାହିଁ, ବଟ୍ ମୁଁ ଜାଣିନଥିଲି। ତ ଦେଖନ୍ତୁ, ଲତା ପଦ୍ମ, ସଂସାଧନ ଚିତା। ଏଇଟା ତ ବୋଇତ ଚିତା ଦେଖିକି ହିଁ କହିହେବ। ଏଇଟା ଶଙ୍ଖ ପଦ୍ମ, ଏସବୁ ପୁରା ଅଛି ଏଥିରେ। ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତିରେ ଯେତେ ପ୍ରକାରର ଜିନିଷ ଆମେ ଆଗରୁ ଘରେ ଦେଖିଛନ୍ତି, କିନ୍ତୁ କେବେ ଜାଣିବାକୁ ଚାହିଁନାହାନ୍ତି ତାର ନାଁ କ'ଣ ସବୁ। ଆଉ ଏଇଠି ଆପଣ ସବୁ ଦେଖିବାକୁ ପାଇବେ। କି ସୁନ୍ଦର ଜିନିଷ କହିଲେ। ବହୁତ ବଢ଼ିଆ ଜାଗାଟେ। ଯଦି ଆପଣମାନେ କେବେ ଏଠିକି ଆସୁଛନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ ହେଇଯିବ, ଏସବୁ ଜିନିଷ ଆପଣ ଜାଣିବାକୁ ପାଇବେ।
ପ୍ରସାଦ ସେବନ କରିବାର ଚାନ୍ସ ମିଳିବ। ଆଉ କ'ଣ ଦରକାର କହୁନାହାନ୍ତି ଆପଣଙ୍କ ଦିନକୁ ଭଲ କରିବା ପାଇଁ? ଏଠି ଦେଖନ୍ତୁ, କେଉଁ ଦିନ ଠାକୁରଙ୍କର କେଉଁ ଦିନ କେଉଁ ବେଶ ହୁଏ, ସବୁ ଏଇଠି ଦିଆହେଇଛି। ଏଇଠୁ ଟିକେଟଟା କରିକି ଆସିକି ଏଇଠୁ ଆପଣ କଲେକ୍ଟ କରିବେ ପ୍ରସାଦଟା। ଭାଇ, ଧରନ୍ତୁ ଭାଇ, ଧରନ୍ତୁ। ନାଇଁ। ତଳେ ବସିବା। ପ୍ରସାଦଟା ତଳେ ବସିକି ଖାଇଲେ ଅସୁବିଧା ନାହିଁ ଯେ, ଭଲ। ତଳେ ବସିକି ଖାଇଦେବା। ଏଇଠି ଅଇଁଠା ମଇଁଠା ପଡ଼ିଛି ମ। ଏଇଠି ବସନ୍ତୁ, ଏଇଠି ବସନ୍ତୁ। ପ୍ରସାଦଟା ତଳେ ବସିକି ଖାଇବାଟା ବି ଭଲ। ମୋ ଭାଗ୍ୟରେ ଆଜି ପ୍ରସାଦ ଅଛି ଆଉ। ହଁ, ଆଜି ପ୍ରସାଦ ଖାଇବା ଭାଗ୍ୟରେ ଅଛି ତ ଯାହା ହଉ, ପ୍ରସାଦ ଟିକେ ମିଳିଗଲା ନା କ'ଣ, ଆଜି ଦିନଟା ଆହୁରି ଭଲ ହେବ। ତ ଚାଲ। ଓ ଠିକ୍ ଅଛି। ଦୁନିଆର ସବୁଠୁ ମାନେ ଯେ ଟେଷ୍ଟି ଜିନିଷ ହୁଏ, ସେ ହେଉଛି ଭଗବାନଙ୍କ ପ୍ରସାଦ, ନାଇଁ କି? ଏହାର ସବଷ୍ଟିଚ୍ୟୁଟ୍ ଦୁନିଆରେ ନାହିଁ, ହଁ କି ନାହିଁ? ଚାଲ ଭାଇ, ପ୍ରସାଦଟା ପାଇଦିଏ, ତାପରେ ଦେଖା ହବ ଆଉ। ସୋ ଭାଇ, ଟାଇମ୍ ହେଇଗଲାଣି ରାତି 10ଟା। ଡିନର୍ ଫିନର୍ ସବୁ କମ୍ପ୍ଲିଟ୍। ଆଜି ଡିନର୍ର ରିଭ୍ୟୁଟା ସଞ୍ଜୟ ବାବୁ କରିବେ। ସଞ୍ଜୟ ବାବୁ, କେମିତି ଲାଗିଲା ଡିନର୍? ଜବରଦସ୍ତ। ସିମ୍ପଲ୍ ଡିନର୍ ଥିଲା, ରୁଟି, ଅଣ୍ଡା ଭୁଜିଆ କରି। Trust me, out of world. ମାନେ ଆକ୍ଚୁଆଲି ମୋର ମୋବାଇଲରେ ବ୍ୟାଟେରୀ ଲୋ ହେଇଯାଇଥିଲା, କ୍ୟାମେରା ବି ବ୍ୟାଟେରୀ ଲୋ, ସୋ ସେଥିପାଇଁ ମୁଁ ଖାଇଲା ବେଳେ ସୁଟ୍ କରିପାରିଲିନି। ମୋ ଫୋନ୍ ଚାର୍ଜରେ ଥିଲା। ତ ଜଷ୍ଟ ଟିକେ 15% ଉପରକୁ ଚାର୍ଜ କଲା, ମୁଁ କାଢ଼ିକି ସାଙ୍ଗେ ସାଙ୍ଗେ ସୁଟ୍ କଲି, କାହିଁକିନା କ୍ୟାମେରା ଏକଦମ ଡେଡ୍। ଆଉ ଅନଫର୍ଚୁନେଟଲି ମୋ ଚାର୍ଜିଂ ବ୍ୟାଗ୍ଟା ମୁଁ ଗାଡ଼ିରେ ଛାଡ଼ିଦେଇ, ତ ଚାର୍ଜ କରି ହେଉନି, କିଏ ଆଉ ତଳକୁ ଯିବ ଆଣିବାକୁ? ତ ସେଥିପାଇଁ ମୋବାଇଲରେ ସୁଟ୍ କରୁଛି। ତ ମୁଁ ସେଇଟା କହିଲି, ସଞ୍ଜୟ ବାବୁଙ୍କର ଖାଇବାଟା ସରିନି, he will review the food. ତ ଆକ୍ଚୁଆଲି ଅନେଷ୍ଟଲି ବହୁତ ସୁନ୍ଦର ଖାଇବା ଏଠି ଆଉ ଇକୋନୋମିକ୍। କୌଣସି ବି ଖାଇବା ଆରାଉଣ୍ଡ 300ରୁ ଉପରକୁ ନାହିଁ। ତ ଆପଣମାନେ ଯଦି ଜୟପୁର ପ୍ଲାନ୍ କରୁଛନ୍ତି, ଜୟପୁର ଆସୁଛନ୍ତି ବୁଲିବା ପାଇଁ, ଦେନ୍ ଡେଫିନେଟଲି ହୋଟେଲ ଟ୍ରାଏ କରନ୍ତୁ ଦ ସ୍କୋୟାର। ଜୟପୁରରେ ବଢ଼ିଆ ଜାଗାରେ। ପାର୍କିଂ ୟାଙ୍କର ନିଜର, ମାନେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ କି କଭର୍ଡ ପାର୍କିଂ ନାହିଁ, ବଟ୍ ହୋଟେଲ ସାମ୍ନାରେ ଆରାମସେ ଗାଡ଼ି ପାର୍କିଂ କରିପାରିବେ। ତାଙ୍କର ସିକ୍ୟୁରିଟି ରହୁଛନ୍ତି, ତ it's safe ମୁଁ ଯାହା ଭାବୁଛି, କାହିଁକିନା କାଲି ରାତି, ଆଜି ରାତିରେ ବି ଗାଡ଼ି ମୋର ଅଛି। ହୋପଫୁଲି କାଲି ସକାଳ ପର୍ଯ୍ୟନ୍ତ ଭଲ ରହିବ ବାଇ ଗଡ଼୍ସ ଗ୍ରେସ୍। ସୋ ଏହା ହେଉଛି କଥା।
ତ ଆଜିର ଦିନଟା ତ ବହୁତ ହେକ୍ଟିକ୍ ଥିଲା। ଚାଲ ଏବେ ଶୋଇପଡ଼ିବା, କାହିଁକିନା କାଲି ସକାଳୁ ଆରାଉଣ୍ଡ, କାଲି ଗୋଟେ ଦିନ ଆରାଉଣ୍ଡ 350 କିଲୋମିଟର ଡ୍ରାଇଭ୍ କରିବାର ଅଛି ଇନ୍ ଆଣ୍ଡ ଆଉଟ୍। ସୋ ଚାଲ ଶୋଇବା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ ଆପଣମାନେ, ମୋର ଏତିକି ବିଶ୍ୱାସ ଅଛି। So stay tuned, guys, for the next one. Meet you soon. Bye bye.
Yeah.